ରାମ ମନ୍ଦିର ହେଉଛି କୋଟି କୋଟି ଓଡ଼ିଆଙ୍କ ସ୍ୱପ୍ନ। ଆଉ ଏହି ସ୍ୱପ୍ନ ଆସନ୍ତା ଜାନୁଆରୀ 22 ତାରିଖରେ ସାକାର ହେବାକୁ ଯାଉଛି। ସାରା ଦେଶ ଏବେ ଏହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛି। ଆଉ ରାମଲାଲାଙ୍କ ଆଗମନକୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଏହା ସହ ଏହି ଉତ୍ସବରେ ଯୋଗ ଦେବା ପାଇଁ ଅନେକ ଅତିଥିଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇ ସାରିଲାଣି। ଆଉ ଅନେକ ଅତିଥିଙ୍କ ସହ ରାମ ଭକ୍ତମାନେ ମଧ୍ୟ ରାମନଗରୀରେ ପହଞ୍ଚି ସାରିଲେଣି। ଜାନୁଆରୀ 22 ତାରିଖରେ ଅଯୋଧ୍ୟାର ରାମ ମନ୍ଦିରରେ ବିରାଜମାନ କରିବେ ପ୍ରଭୁ ରାମଚନ୍ଦ୍ର। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ସାରା ଦେଶ ଏବେ ଏହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛି। ଖାଲି ସେତିକି ନୁହେଁ, ଅଯୋଧ୍ୟାକୁ ଆସିଥିବା ଅତିଥି ଓ ଭକ୍ତମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହା ସହ ଘରେ ରହିଥିବା ଲୋକଙ୍କ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବ୍ୟବସ୍ଥା କରିଛନ୍ତି। ତେବେ ଯଦି ଆପଣ ମଧ୍ୟ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଏହି ଶୁଭ ମୁହୂର୍ତ୍ତକୁ ଅନୁଭବ କରିବାକୁ ଚାହୁଁଛନ୍ତି ଏବଂ ଘରେ ରହି ରାମ ମନ୍ଦିର ସହ ଜଡ଼ିତ ପ୍ରତ୍ୟେକ ଛୋଟ ବଡ଼ ଘଟଣା ଉପରେ ନଜର ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ପିଏମ୍ ମୋଦିଙ୍କ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ହୋଇପାରିବେ ଏବଂ ରାମ ମନ୍ଦିରର ପ୍ରତ୍ୟେକ ସୂଚନା ନିଜ ହାତ ମୁଠାରେ ପାଇପାରିବେ। କାରଣ ଦେଶର ପ୍ରତ୍ୟେକ ସୂଚନା ପିଏମ୍ ମୋଦିଙ୍କ ଏହି ଚ୍ୟାନେଲରେ ଅପଲୋଡ କରାଯାଉଛି। ତେବେ ଆସନ୍ତୁ ଜାଣିବା ରାମ ମନ୍ଦିରର ସୂଚନା ପାଇବା ପାଇଁ ଆପଣ ପିଏମ୍ ମୋଦିଙ୍କ ହ୍ୱାଟ୍ସଆପ୍ ଚ୍ୟାନେଲରେ କିପରି ଯୋଡ଼ି ହେବେ। ପ୍ରଥମେ ହ୍ୱାଟ୍ସଆପକୁ ଯିବା ପରେ ଫାଇଣ୍ଡ ଚ୍ୟାନେଲର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏଠାରେ ନରେନ୍ଦ୍ର ମୋଦି ଲେଖି ସର୍ଚ୍ଚ କରନ୍ତୁ। ସ୍କ୍ରିନ୍ ଉପରେ ପିଏମ୍ ମୋଦିଙ୍କ ଚ୍ୟାନେଲ ଦେଖାଯିବ ଏବଂ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରି ଆପଣ ଏହି ଚ୍ୟାନେଲକୁ ଫଲୋ କରିପାରିବେ। ଏହାପରେ ଆପଣ ହ୍ୱାଟ୍ସଆପରେ ପ୍ରତ୍ୟେକ ଅପଡେଟ୍ ପାଇପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।